ଜଗନ୍ନାଥ, ରାଧେ ରାଧେ। ସକାଳୁ ସକାଳୁ ପୁଣି ପଳେଇ ଆସିଛି ଆଉ ଗୋଟେ ଦିନ। ଧାନ କଟା ଚାଲିଛି, ବାପା କାଟୁଛନ୍ତି। ଦେଖଉଛି, ବାପା କାଟୁଛନ୍ତି ସେଇଠି। ଏଇଠି ଆମର ଖଟ ଅଛି। ବାପା କାଟୁଛନ୍ତି, ତାପରେ ମୁଁ ସିଏ ଆସିବେ, ଘରକୁ ଯିବେ, ମୁଁ କାଟିବି। ଦେଖନ୍ତୁ, ମୁଁ ଆସିଲି, ବାପା ଗଲେ, ମୁଁ ଏବେ କାଟିବି ଅଳ୍ପ କିଛି। ବାପା ଘରକୁ ଗଲେ, ମୁଁ ଏବେ ଆସିଲି। ସମସ୍ତେ ଭାବନ୍ତି ଇଏ ଗୋଟେ ଷ୍ଟାଇଲିଶ ପିଲା, ଆର ସବୁ ସବୁବେଳେ ଷ୍ଟାଇଲରେ ରହେ, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ବୁଲିବ, କିନ୍ତୁ କାମ ଇଏ କରେନି। କିନ୍ତୁ ମୁଁ ପ୍ରତିବର୍ଷ ଛୋଟବେଳୁ ଏପର୍ଯ୍ୟନ୍ତ ସବୁ ଯେତିକ ଧାନ ମୁଁ ହିଁ କାଟେ। କିନ୍ତୁ ଯେତେବେଳେ ମୁଁ ନଥାଏ ଘରେ, କିଏ ଆସି ବାଧ୍ୟ ବାଧ୍ୟତାରେ କାଟନ୍ତି। ମୁଁ ଥିଲେ ଆଉ କେହି ଆସନ୍ତିନି, ମୁଁ ହିଁ ସବୁବେଳେ କାଟେ। କିନ୍ତୁ ଲୋକ ଜାଣିପାରନ୍ତିନି, ସବୁବେଳେ କହନ୍ତି, ହେ ଇଏ କ'ଣ ତୁ, ମାନେ ଠୁସିଲି କରନ୍ତି। କିନ୍ତୁ କାମ ଯେତେବେଳେ କଟା ହେବ, ମୁଁ ଯେତେବେଳେ ଆସିବି ଜୋସ୍କୁ, ଏଠି କେହି ନାହାନ୍ତି ମୋ ସହିତ ଟକ୍କର ଦେବେ। ଏ ଚିକୁକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଯେ ମୋ ସହିତ କିଏ ଟକ୍କର ଦେବ। ସବୁବେଳେ ଲୋକ ଅଛନ୍ତି, କହିବେ ହେ ଇଏ କ'ଣ କରୁଥିବ। ଧାନ ମୁଁ ହିଁ କାଟେ ସବୁ କାମ। ଧାନ କାମ ଯେତେବେଳେ ମୁଁ ଯେପର୍ଯ୍ୟନ୍ତ ଘରେ ଥାଏ ସବୁ ମୁଁ ତ ସବୁ ଏମିତି କେଉଁ ବର୍ଷେ 2 ବର୍ଷ ନଥିବି, କିନ୍ତୁ ସବୁବେଳେ ଛୁଆବେଳୁ ଏପର୍ଯ୍ୟନ୍ତ ସବୁ ଧାନ କଟା ବୁହା ମୁଁ ହିଁ କରେ। ହଁ, ମୁଁ ବାନ୍ଧେନି, ମୋତେ ବାନ୍ଧି ଫାନ୍ଧି ଆସେନି, କିନ୍ତୁ ବୁହା କଟା ତଳି ରୁଆ ସବୁ ମୁଁ ହିଁ ଥାଏ କରେ। କିନ୍ତୁ ଧାନ କଟାଟା କମ୍ପଲସରି ମୁଁ କରେ ସବୁ ବର୍ଷ। ଲୋକ କିଛି ଜାଣିପାରନ୍ତିନି, କହିବା ଇଏ କ'ଣ କାମ କରିଥିବ, ଇଏ ଖାଲି ଷ୍ଟାଇଲ୍ ମାରିବ ବୁଲିବ। ଲୋକ କ'ଣ ଜାଣୁଛନ୍ତି ଦେଖୁଛନ୍ତି, କହିବା ବଜା ମୋତେ ବି ଭଲ ଲାଗେ। ହଁ କୁହନ୍ତୁ, କହିବାରେ କ'ଣ ଅଛି? ଲୋକ ତ ହଜାରେ କହିବେ, ଭଲ କଲେ କହିବେ, ଖରାପ କଲେ କହିବେ, ସେଥିରେ କ'ଣ ଫରକ ପଡ଼ୁଛି? ମୋର କିଛି ଫରକ ହିଁ ପଡ଼େନି। କିଏ କ'ଣ କହିଲା କିଛି ଫରକ ପଡ଼େନି, କି କାହାକୁ ମୁଁ ଡରେନି। କାହା କିଏ ପୋଷୁଛି, କିଏ ଖାଇବା ଦେଉଛି, କାହାକୁ ଡରିବ? ମୁଁ ମୋ ବିନ୍ଦାସ ରୁହେ ସବୁବେଳେ, କିଛି ମୋର ଫରକ ପଡ଼େନି କିଏ କ'ଣ କହିଲେ ନ କହିଲେ। ଗୋଟେ ଲାଇଫ୍ ମିଳିଛି, ଏ ଜୀବନ ଆଉ ମିଳିବନି କେବେ ବି। ତ କାହାର ଖରାପ ଚିନ୍ତା ନ କରି ଭଲ କର, ଭଲ ଚିନ୍ତା କର, ବିନ୍ଦାସ ରୁହ, ଖାଅ ପିଅ, ଡ୍ରେସ୍ ପିନ୍ଧ, ମଜାମସ୍ତି କର, କିନ୍ତୁ ଖରାପ ୱେରେ ନୁହେଁ, ଭଲ ୱେରେ। ମୁଁ ବି ସେଇଭଳିଆ, ମୁଁ ମୋ ବିନ୍ଦାସ, କାହା କଥା ଶୁଣେନି, କିଛି କରେ। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ମୁଁ ଖାଇବି, ପିନ୍ଧିବି, ବୁଲିବି, ମେଣ୍ଟେନ୍ କରିବି, ଯାହାର ଫାଟିଲେ ଫାଟିବ, କ'ଣ ଅଛି, କିନ୍ତୁ ମୁଁ କରିବି। ମୋ କିଏ କାମ, ମୋତେ କିଏ ତା ମୋର ତାରିଫ କରୁ ନ କରୁ, ଗାଳି ଦଉ ମୋର କିଛି କାହା କଥା ଫରକ ହିଁ ପଡ଼େନି। କାହାକୁ ମୁଁ ଖାତିର ହିଁ କରେନି ଭାଇ। ମୋ ଘର ଲୋକ ଖାଇବା ଦେଉଛନ୍ତି, ମୋତେ ରଖିଛନ୍ତି ତ ମୋ ସେମାନେ ତ କିଛି କହୁନାହାନ୍ତି। ଏସବୁ ବାହାର ଲୋକ କିଏ, କିଛି ଫରକ ପଡ଼େନି। କାହାକୁ ଡରିନି ମୁଁ। ଯିଏ ଯାହା କହିବାର ଅଛି କହୁ, କରିବାର ଅଛି କରୁ। ମୁଁ କ'ଣ କରୁଛି ମୁଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି, ଆଉ କେହି ଜାଣିବା ଦରକାର ନାହିଁ।
ସେଥିପାଇଁ କାହା ଖରାପ ଚିନ୍ତା ନ କରି ବିନ୍ଦାସରେ ଲାଇଫକୁ ବଞ୍ଚ। ଆଉ ଏ ମଣିଷ ଜୀବନ ଦୁବାରା ମିଳିବନି। ଯେଉଁମାନେ ଏଇ ଯେଉଁ ଲୋଭି ଶୁଣ୍ଠାଙ୍କ ଭଳିଆ ପଇସା ପତ୍ର ରଖିକି ମରିଯାଉଛନ୍ତି, କ'ଣ ପାଉଛନ୍ତି? ଉପରୁ ନେଇ ପଳେଇବେ ନା କ'ଣ ହେଲା? ଆଉ ସେଥିପାଇଁ ଏଇଠି ବଞ୍ଚିବ, ଏଇଠି ସବୁ କରିବ, ଏଇଠି ଯିବ, କିଛି କେହି ନେଇ ଯାଇପାରିବନି। କେବଳ ଗୋଟେ ଜିନିଷ, ଭଲ କର୍ମ ଯଦି କରିଥିବ ମୁକ୍ତି ମିଳିବ, ନହେଲେ ନାହିଁ ଯିବ, ସବୁ ଚାଲିଯିବ। ବିଭିନ୍ନ ପ୍ରକାର ପୋକ ଜୋକ ଅଛନ୍ତି ଦୁନିଆରେ। ଏଇଗୁଡ଼ାକୁ ମୁଁ ଆଜି ଫାଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ, ଯେଉଁମାନେ ସବୁ କୁହନ୍ତି ଏ କାମ କଲେ ଭିଡ଼ିଓ ଖାଲି କରିବା ପାଇଁ ଧାନ କାଟି, ଦେଖନ୍ତୁ ଏ ବିଲଟା ଆପଣ ଦେଖେଇଥିଲି, ଏବେ ସାରିଦେଲି, ଘଣ୍ଟାଏ ଦେଢ଼ ଘଣ୍ଟା ସାରିଛି। ଯେତେବେଳେ ଜୋସକୁ ଆସିବି କେହି ବି ମୋ ଆଗରେ ନୁହଁ। ଏଇଠି ଦେଖନ୍ତୁ, ଏସବୁ କାଟିକି ଘଣ୍ଟାଟାରେ ଉଡ଼େଇଦେଲି। ଏସବୁ ଯେଉଁମାନେ କହୁଛନ୍ତି, କହିବା ସହଜ, କରିବା ବହୁତ କଷ୍ଟ। ଦେଖିଲେ ଆଖିରେ ଜାଣିପାରିବେ। ସେ ଭାବନ୍ତି ଇଏ ଷ୍ଟାଇଲ୍ ଫାଇଲ୍ ମାରି ବୁଲୁଛି ଗାଡ଼ିରେ ସବୁବେଳେ, ଦେଖିବା କାମ ଇଏ କ'ଣ କରିବ, କାମ କ'ଣ କରେ। ଦେଖନ୍ତୁ, ଯେଉଁମାନେ ଭଲ ପାଆନ୍ତି ମୋତେ, ମୁଁ ତାଙ୍କୁ ଭଲ ପାଏ, ଜୀବନ ଦେଇଦେବି। ଯେଉଁମାନେ ମୋତେ ଘୃଣା କରନ୍ତି ତାଙ୍କୁ ମୁଁ ଜଳେଇ ଜଳେଇ ମାରିବି, ବହୁତ ଜଳେଇବି ତାଙ୍କୁ। ଏଇ ଦେଖନ୍ତୁ, ଏଇ ବିଲଟା କାଟିକି ସାରିଦେଲି। ଏଇଗୁଡ଼ା ଯିଏ ଯାହା କହିବାର ଅଛି କୁହ, ଯିଏ ଯାହା ଭାବିବାର ଅଛି ଭାବ, କିଛି ଫରକ ପଡ଼େନି ମୋର, କି ପଡ଼ିବ ବି ନାହିଁ କେବେ। ଏ ଦେଖନ୍ତୁ, ଗୋଟେ ଅଲଗା ଜାଗା ଆମେ ବବୁଲ ମୋର ପଳେଇ ଆସିଛୁ ସନ୍ତୋଷ ପାଇଁ ଖାଇବା ନେଇକି, ଟିଫିନ୍, ବରା। ବରା ଆଉ କ'ଣ ଆଣିଛୁ? ବରା ଶିରା ଆଉ ତରକାରୀ ନାହିଁ ବୋଧେ। ଆସିଛୁ ସେଇଠି ଦୂର, ଘରଟା ଦୂର ବାଟ ଆସିଛି, ଧାନ କାଟିବା ତାଙ୍କ ବିଲ ଅଛି, ସେ ସେଇଠିକି ଆମେ ଆସିଥାଉ, ଦବାକୁ ଆସିଛୁ। କାହିଁକି ବାଟ ଜଗା ଫୋନ କଲା ନା କି? ହଁ ବା। ଏଇଟା ବବୁଲୁ ଘର ତମ ନା? କୋବି ଲାଗିଛି ବବୁଲୁ ଘର ଏଇଠି। ଏଇଟା ହଉଛି ବବୁଲୁ ଘର ବିଲ, କୋବି ଲାଗିଛି। ବବୁଲ ଠିଆ ହେଇଛି ବିଲ ପାଖରେ।
କୋବି ବାହାରିନି।
ଏ କୋବି ହେଇଛି ଏଇଠି। କୋବି ହେଇଛି ଏଇଠି ସବୁ ଗଛ। ଏଇଟା କୋ ତମର? ଏଇଟା କଣ ବିମ୍ସ ନା କଣ? ଏଇଟା ହଉଛି ବବୁଲୁ ବିଲ। ଏଇଟା କଣ? ଏ ସବୁ ବିମ୍ସ ଲାଗିଛି।
ଗତିର ସେଇଟା ନା କଣ ବୋଧେ?
ଏ ରଖିଛନ୍ତି, ବିକିନାହାନ୍ତି।
ବସନ୍ତର।
ଏଠି ଲଙ୍କା ଲାଗିଛି।
ବସନ୍ତର ଏଇଟା ନା?
ଆଗରୁ ଚିକୁ ଏସବୁ ରହିକି ଏଠି ଗୋଟେ ଘର ଭଳିଆ କରିକି। କାକୁଡ଼ି ଗଛ, ଏଇଟା ହଉଛି କାକୁଡ଼ି ଗଛ। ଚିକୁ ଆଜି ସକାଳେ ଇଏ ଖାଇ ଏଠି କାକୁଡ଼ି ହେଇଛି।
କାକୁଡ଼ି ତୋଳିକିରି।
ହଁ, ସେଇ ତ ସାଡ଼େ ସେ ଚିକୁ କହିଲେ କି
ଏଠୁ ଫୁଲ ବାହାରିଛି।
ଭିଡ଼ିଓ। ଏଇଠି କୋବି ଗଛ ସବୁ କେତେ ଲାଗିଛି ଦେଖନ୍ତୁ, କୋବି ହେଇଛି ଏପଟେ। ଏ ସବୁ ପରିବା ଚାଷ। ଏଇଟା ନଈ ରହୁଛି ତ, ଖାଲି ପରିବା ଚାଷ। ଏ ଦେଖନ୍ତୁ, ସେଠି ଚିକୁ ଠିଆ ହେଇଛି, ସିଏ ମୋର ଭିଡ଼ିଓ ବନଉଛି, ମୁଁ ତାର ବନଉଛି। ଏ ଦେଖନ୍ତୁ।
ପହଞ୍ଚିଗଲୁ ନଈ କୂଳ ସାଇରେ।
ଖରି କୁଦ, ଖରି କୁଦ, ଖାଲି ଚାଷ, କୋବି ଚାଷ।
ଦେଶୀ ପରିବା ଏଠି।
ଏଠି କୋବି।
ଭଗିଆ।
ହୁଁ।
ଆରେ।
ଏ ଚିକୁ ପାଖକୁ ଆମେ ଆସିଗଲୁ। ଚାଲି ଚାଲିକା ମିନିମମ୍ 4 କିଲୋମିଟର ଆଇଛୁ। ଏଇଠି ଦେଖନ୍ତୁ, ଚିକୁ ଧାନ ବାନ୍ଧା ଚାଲିଛି। ଗୋଟେ କେତେ ଏଇଟା, କେତେ କେତେ ଗୁଣ୍ଠ ହବ?
ସକାଳୁ ପିଲାଟା ଘରକୁ ଯାଇନି, କଣ କରୁଛି?
ସକାଳୁ ଆସିଛି ଯେ ଘରକୁ ଯାଇନି, ଏଠି ବାନ୍ଧୁଛି। ଏଇଟା କେତେ ଗୁଣ୍ଠ ବିଲ? ହଁ, କେତେ ଗୁଣ୍ଠ ଏଇଟା? 7 ଗୁଣ୍ଠ ବାନ୍ଧୁଛି। ସକାଳୁ ଆସିକି ଖାଇନେ ପିଇନେ, କ'ଣ କରୁଛି କେଜାଣି। ଏ ଦେଖନ୍ତୁ, ସକାଳୁ ବାନ୍ଧିଲାଣି ଏତେ ବିଲ, ଏତେ ବିଲ, ଯେତିକ ସବୁ ବନ୍ଧା ଦେଖାଯାଉଛି ସେଇ ବାନ୍ଧିଛି। ସେ ମୁଣ୍ଡରୁ ଏ ମୁଣ୍ଡ ପୁରା କଇଁଚ ଭଳିଆ ଖେପେଇ ଖେପେଇ ବାନ୍ଧି ଚାଲିଛି। ଆଉ ଦେଖନ୍ତୁ, ସବୁଥିରେ ମାଷ୍ଟର।
ହ୍ୟାଲୋ, ରାଧେ ରାଧେ।
ଆଉ ସରିଲା, ଆଉ କାହିଁକି, ଆଉ 10 20ଟା ହବ ଆଉ। ଆସିଲୁ ପୁଣି କେତେବେଳେ ଯାଇଥିଲୁ? କେତେବେଳେ ଆସିଲୁ? ଏ ଟ୍ରାକ୍ଟରରେ ଯିବ?
କଣ?
ଟ୍ରାକ୍ଟରରେ ଯିବ ନାହିଁ?
ନାଇଁ ନାଇଁ।
ଆଉ?
ହଲର ପଡ଼ିବ ଏଠି।
ଏଇଠି?
କାଇଁ ଭୋଜି ନେଇଯିବ।
କୋଉ ଦିନ? କୋଉ ଦିନ?
ପଡ଼ିବ 2-3 ଦିନ ଭିତରେ ହଲର ପକେଇତ। ଆଉ ମେସିନ୍ ଆଇଥିଲା, ମାନେ କହିଲେ ମତେ ମେସିନ୍, ଡାଇରେକ୍ଟ ମେସିନ୍ ପକେଇ ଦେଇଥାନ୍ତା।
ବାହିଆ କରିବୁ ନା?
ତମେ ହଳା ବାନ୍ଧିନି?
ମତେ ଆସୁନି।
ଚେଷ୍ଟା କର ଗୋଟେ ଟ୍ରାଏ।
ହଁ, ଭାରି କଷ୍ଟ ଲାଗେ ମତେ ହଳା ବନ୍ଧା। ମୋ ଜୀବନରେ ଦି ଥରେ ବୋଧେ ଦି ଚାରିଟା ବାନ୍ଧିଛି। ମତେ ଧାନ ଫାନ ଆଉ ଏଇ ବନ୍ଧା ବନ୍ଧି ଭୁଆ ଭୁଇ କରିକି ବନ୍ଧା ବନ୍ଧି।
ଆରେ ଭାଇ, ହଳା ସରୁନି।
କହିଲା ବା, ଆଉ କେତେଟା?
କଣ ତମେ ଭାବୁଛ କଣ କି ଭାଇ, ଏଡେ ଏଡେ ହଳା ବାନ୍ଧିକି ବିଲ ସରୁନି, ଭାରି ଆଶ୍ଚର୍ଯ୍ୟ।
ହଁ, ବଡ। ଦେଖନ୍ତୁ, ଦାଦି ଆଇଛି ଦାଦିର।
ମୁଣ୍ଡ ଖରାପ ଭାଇ, କହୁଛି ବା, ଯଦି ଏଡ଼ିକି ଏଡ଼ିକି ବନ୍ଧା ହେଇଥାନ୍ତା ବୋଧେ, ଅନେଇଲୁ ବିଲ ସାରା ଖେଦେଇ ଦେଇଥାନ୍ତା ବୋଧେ। ହେଲା, ବିଲ ବୋଧେ 1500 ଖଣ୍ଡେ ହଳା ହେଇଥାନ୍ତା।
ମେସିନ୍ ଆସିବ।
ମାନେ ଇଏ ବଡ ବଡ ହଳା।
ସେ ବା ଆଖୁ ଲାଗିଛି, ଆଖୁ ଲାଗିଛି, ଆଖୁ ଫୁଲ।
ଛୋଟ ହଳା ସେତିକି।
ଆଖୁ।
ହଳା ହେଇଛି ଭାବୁତା, ଦେଖିଲୁ ସେ ହଳା କେଡେ କେଡେ, ହେଲା, କେଡେ କେଡେ ହଳା। ଦେଖ, ଦି ଜଣ ଯାକ ଆଇଛନ୍ତି, କେମିତି ଖଟୁଛନ୍ତି। କେକ୍ କାଟୁଛି ଦାଦି ମୋର, ଦାଦି ମୋର କେକ୍ କାଟୁଛି ଏଠି, ଭାଇ ଭଉଛି ହେଲା। ଦେଖନ୍ତୁ, ଆଡ଼େ ମଣ କରିବା ସଞ୍ଜ ଗୁଡ଼ା ଯାଇକି ସବୁ ଯାକ କହି ବାହିଆ କର, ହଲର ପଡ଼ିବ ସବୁ। ଦି ଜଣ ଯାକ ଏଠି ମଣ ହୁଅନ୍ତୁ। ଭଲ କି ଭଲ କି ସାଇଜ୍ କରିଥିବ। ଏଇ ଭଲ ସାଇଜ୍ କରିଥିବ, ଏଇ ଭଲ ସାଇଜ୍ କରିଥିବ। ଦେଖୁଛ ଟି କରୁଛନ୍ତି ଭଲ କି ଭଲ କି। ସେଠି ସେଠି ମଝିରେ ଦୁଇଟା ସେପଟ କରେ ପକାଅ। ହଁ, ସାଇଜ୍ କରିଦେବ। ହଁ, କେକ୍ କଟା ହବ ସଞ୍ଜ ବେଳକୁ, କେକ୍ କଟା ହବ ଦାଦି। ହେଲା ହେଲା, କେକ୍ କଟା ହବ ଏଠି ଟିକେ ନାକୁ କାମ ସାରି ଦେଇକି।
ରାତି ହେଇଯିବ ବାହିଆ କଲା ଲାଗୁଛି।
ନାଇଁ ମ, ଦାଦିର କେକ୍ କଟା ହବ ନା, କେକ୍ କଟା ହବ। ଏତିକ ବାହିଆ କରିଦେଇ ଯିବା। କେକ୍ କଟା ନାଇଁ ନାଇଁ, କେକ୍ କଟା ହବ ନା, ହବନି କେମିତି? ନାଇଁ ନାଇଁ, ହେଇଯିବ ନା। ନା ନା, ହବ। ଚାଲିଛି କାମ, ଦେଖାଯାଉ କୋଉ ଯାଏ ଯାଉଛି ଆଉ।
ଦାଦି ଏଠି ଆମର ତାକୁ ନେଇ ପକଉଛି। ଦାଦି ମୋର ସୁନ୍ଦର ଦାଦିଟା।
କେକ୍ ସରିନାହିଁ ବା, ଅଛି ବା ଆହୁରି।
କଣ ଇଏ ଏମିତି କହି କହିକା ଦାଦିକି ବୁଆଇ ସାରିଲାଣି 10 7 ଖଣ୍ଡେ କିଲୋ। କଣ କି ଦାଦି?
ବାଧା ହେଲାଣି ପ୍ରବଳ ଜୋରେ।
ଆଜି ବୋଧେ କଥା ହେଇଯିବ କେକ୍ ତ ଲାଗୁଛି ମତେ।
ବାଧା ମାନେ ପ୍ରବଳ ବାଧା, ଖଟି ଖଟି ଜୀବନ ଛାଡ଼ିଗଲାଣି ବାଧା।
ମତେ ବୁଆ ଭାଇ ଏଠି ଭାଇ ମାରିଦେଲା ଆଉ।
କଟା ହବନି ଆଜି। ଦାଦା।
ବାଧା ହେଲାଣି ପ୍ରବଳ ଜୋରେ, ମତେ ନିଦ ହେଇଗଲାଣି।
ହଁ ଦାଦା, ଦାଦିକି ତୁ ଆଜି ଖଟେଇ ସାରିଲୁଣି। ସେଦିନ ଗୋଟେ ତା ମନ ଦୁଃଖ ହେଲା।
ସାହାଯ୍ୟ କରିଦେ, ସାହାଯ୍ୟ କଲେ ପୁତୁରାଟାକୁ ଡାକି ଦେଇକୁ ଆଜି ବାଧା ହେଲାଣି, ତୁ କଣ କି?
ପ୍ରବଳ ବାଧା ହେଲାଣି। ଦେଖିବା ରାତିକି ବ୍ୟବସ୍ଥା କରିବା, ଦେଖିବା ଆଉ 10ଟା ଖଣ୍ଡେ ହଳା ପକେଇଦିଅ ଦେଖିବା।
ଏ ମାରିଦବ।
ଆଉ 10ଟା ଖଣ୍ଡେ।
ଏ ମୁଁ ଆଉ ହୋଇପାରିବିନି।
ଆଉ 10ଟା, ଆଉ 10ଟା, ଆଉ 10ଟା ଗଣି, ଆଉ 10ଟା।
ଏଥର ଲାଷ୍ଟ, ଆଉ କହିବୁନି।
ହଁ, ରାତି କାଟିଦବା ଏଇ ତ, ଆଉ 10ଟା।
ଦେଖନ୍ତୁ, ଏମିତି ଏମିତି କହି କହି ଦାଦିକି 300 ଖଣ୍ଡେ ହଳା ବୁହାଇ ସାରିଲାଣି।
10ଟା। ରାତିରେ କେକ୍ କାଟ।
ଏମିତି କହିକି ଦାଦିକି 300 ଖଣ୍ଡେ ହଳା ବୁହାଇ ସାରିଲାଣି, ଦେଖନ୍ତୁ।
ଆଜି ଖଟେଇ ଖଟେଇ ମାରିବି ଦାଦି ବହୁଛି ଦେଖ। ଆଣ ଆଣ ଦାଦି, ଆଣ ଆଣ।
ହଳା ନା ଧାନ ବସ୍ତା ଏତେ ଓଜନ ହେଇଛି?
ଆଣ ଆଣ।
ଆଡ଼େ ଛାଡ଼େ ହେଇଯାଉଛି। ର ର ର।
ରାତିକି ଭାଇ ଭଲ କି ଆଜି ଦାଦି ପାଇଁ ଭଲ କି ସେଲିବ୍ରେସନଟା କରାହବ ହେଲା। ଦାଦି ଭୋଇଲାଣି, ଏତେ ଗୁଡ଼ା ଗଦିଆ ହେଲାଣି, ଦାଦି ପାଇଁ ଯେମିତି ହେଲେ ଆଜି ସେଲିବ୍ରେସନଟା ହବ ହେଲା।
ଦାଦି।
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 ଶୀଘ୍ର ଶୀଘ୍ର ଦାଦି।
ଦାଦି ଦାଦି ଏଇ ଦିନ କହି କହି 300 ଖଣ୍ଡେ ହଳା ପଇସା।
ନାଇଁ ନାଇଁ, ଟେକି ପାରିବନି ଏତେ ଗୁଡ଼ା ଦାଦି, ଉଠେଇ ପାରିବନି।
ଦାଦି ପୁରା ହେଭି ଜୋସରେ ବହୁଛି।
ଦାଦି ଏକାଥରେ ଚାରିଟା ଲେଖା ବୋହିଛି।
ଚାରିଟା ପରେ କେକ୍ କାଟିବଲି।
କାଟି ହେଇଗଲା ଦାଦିର।
ଆଉ ଚାରିଟା ମୁହଁ ଦେଖନ୍ତୁ।
ଆଶାରେ ଅଛି।
ନା ଦାଦି।
ବାବା, ଇଏ ବାବା, ଦେଖୁଛନ୍ତି ଦାଦି ମୋର ଖଟିଆ ଟୋକାଟା, ଦାଦି ଖଟୁଛି ଆଉ ସେ କଟା ହବ ଆଉ ଦାଦିର ଆଉ।
ଦାଦି ଗୋଟେ କେକ୍ କାଟିବ ତ ଆଶା ଅଛି। 3 ଦିନ ହେଲାଣି ତାର ସରିଲାଣି ଜନ୍ମଦିନ।
ଦାଦି ଦିଟା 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 ଲେଖା, ଦିଟା ଲେଖା ଆଣ, ନହେଲେ ବାଧା ହେଇଯିବ, ପୁଣି ତମେ ଯାଇ ଶୋଇବ।
ଏତେ
ହେ ଦାଦି ମୋର ଗଣି ଗଣିକି ଆଣୁଛି।
ଦାଦା ଗଣି।
10ଟା ଲେଖା ଗଣି ଗଣିକି ଆଣୁଛି ଆଉ ହେଇଗଲା 10ଟା ଦାଦିର ଆଉ। ହଉ ହଉ, ଚାଲ ଦେଖିବା ଗାଧୁଆ ପାଧୁଆ କରି ଦାଦି ପାଇଁ କ'ଣ ବ୍ୟବସ୍ଥା ଗୋଟେ କରିବା।
ଆଉ ଦିଟା ରହିଲା ବା, ଦାଦି କହ ଆଉ ଦିଟା।
10ଟା ହେଇଗଲା।
ଦେଖିବା ଦାଦି ପାଇଁ କ'ଣ ବ୍ୟବସ୍ଥା କରିବା ଆଉ।
ଆସ ଆସ।
ନାଇଁ ଲ ଭାଇମାନେ, ଦାଦି ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିବା।
ଏଇଠି ଦେଖନ୍ତୁ, ଏପଟେ କେତେ ସୁନ୍ଦର ଦୃଶ୍ୟ, ଚଢ଼େଇ ମାନେ କେମିତି ତାଙ୍କର।
ଭୁଆ ବି ମାରିଦେଲା, କହିଲା କେକ୍ କାଟିବା ନାଁରେ ମତେ ଡାକିଦେଲେ ବିଲରେ ଖଟେଇଲେ।
ଚାଲ, ଆଉ ବହୁତ ହେଇଗଲା ଆଜି ପାଇଁ ଦିଆ ହେଲା।
ଏଇଠି ସରିଲା। ଦାଦି ବୋହିକି ଦେଲା ସିଏ, ଆଉ ମୁଁ ବି ଟିକେ ଅଳ୍ପ ବୋହିଲି, ସିଏ ଦାଦି ବୋହିଲା। ଦାଦି ପ୍ରବଳ ବୋହିଛି କେକ୍ କଟା ବୋଲି। ଦାଦି ସାଡ଼େ ଯାଇଛି, ଆମେ
ଝାଡ଼ି ଯାଉଛି।
ଆସ ଆସ ଦାଦି।
ଆଉ ତମେ ଆରାମସେ ଆସ।
ପଳେଇ ଆସ। କାକୁଡ଼ି ଦିଟା, କାକୁଡ଼ି ଦିଟା ଖାଇଦେଇକି ଯିବା। ଦେଖ, ଦାଦିକି ଫୋନ୍ କରୁଛି, ଦାଦି ଆଉଛି। 4ଟା ବେଳେ ଯାଇଥିଲା ଆମର ଧାନ ବାହିଆ କରିବାକୁ। ମୁଁ କହିଲି କେକ୍ କାଟିବାକୁ ଡାକିବା ନାଁରେ ଅଇକା ବି ତାକୁ ଡାକୁଛି କେକ୍ କାଟିବା ବାହାନାରେ। ଏଠି ଆଜି ଧନୁ ଓଷା ହେଇଥିଲା, ଯେଉଁଠିକି ତାକୁ ମୁଆଁ ରଖିଛି ତା ପାଇଁ, ସେ ଖାଇବ ହେଲା। ଆଉ ମିଛରେ କେକ୍ କାଟିବା ନାଁରେ ତାକୁ ଡାକିଦେବି ଆଉ ସେ ଆଉଛି ଆଉଛି, ତମେ ଖାଲି ଦେଖନ୍ତୁ ହେଲା, ଦେଖନ୍ତୁ ସିଏ ଆଉଛି, ଆଇଲାଣି ଦେଖ, ଏଇ ଦେଖ, ଆଉଛି ଆଉଛି ଦେଖ। ହଁ ଦାଦି, ଆ ଆ ଆ, ଏ ଦାଦି ଧୀରେ, ଦାଦି ଧୀରେ। କେକ୍ ବା ଏଇଠି ଏଇଠି।
ଇଏ କେକ୍?
ଆଉ କଣ?
ମୁଆଁଟା।
ଏଟା କେକ୍ଟା ବା।
ଇଏ ଅଲଗା ଅଲଗା ସବୁ।
ଆଉ ବସୁନ ଏଇ। ନା, ଏଇଟା କେକ୍ଟା ବା। ଏଇଟା କ'ଣ? ଏଇଟା କେକ୍ ନୁହଁ?
କଣ?
ଆମେ ଏଇଟା କ'ଣ ନୂଆ ଷ୍ଟାଇଲରେ ବନେଇଛୁ, ମୁଆଁ କେକ୍ଟା ବନେଇଛୁ ହେଲା। ଏଇଟା ମୁଆଁ କେକ୍ଟା ବନେଇଛୁ।
ଆଉ କଣ ସେ ରୁଟି କେକ୍ ସବୁବେଳେ ଭଲ? ହଁ, ଏଇଟା ଭଲ ଟେଷ୍ଟି ଲାଗୁଛି ପୁରା।
ଏଇଠି ଭାଇ ଯେମିତି ଖାଉଛି, ଏଇଠି ଭାଇ ମୋର ଯେମିତି ଏଠି ଖାଉଛି ମୁଆଁ କେକ୍।
ଯାହା ହଉ, ଖୋଲା ଆକାଶ ତଳେ ଗୋଟେ କେକ୍ କଟା, ଭଲ ମଜାମସ୍ତି କରିବା। ସେଠି ଗଲା ଭାଇ, ମୁଁ ଧାନ ବୁହାଇଲା ମତେ।
ଆସ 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 ଆସ, ଏଠି କେକ୍ଟା ରେଡ଼ି କରି ରଖା ହେଇଛି, କେକ୍ଟା କାଟ।
ଦେଖିଲା ମୁଆଁଟା କହୁଛି କେକ୍।
ଆଉ ତାହେଲେ ତମେ ପଳେଇବ ନା କ'ଣ? କେକ୍ କାଟିବନି?
ଯେହେତୁ ଡାକିଛ, ଏତେ ବାଟୁ ମୁଁ ଚାଲି ଚାଲି ଯାଇଛି ଅନ୍ଧାର ରାତିରେ।
ତାହେଲେ ଦିଟା ଖାଇଦେବ କହୁଛୁ।
ଖାଇକି ଯିବା।
ହଉ, ଠିକ୍ ଅଛି। ହଉ ହଉ, ବସ। ହଉ, ବସ ବସ, ଦେଖି।
ଏତିକି ହଉ, ଟିକେ ଖାଇକି ଯିବା, ଖୁସିରେ ଡାକିଛ।
ହଉ, ଠିକ୍ ଅଛି। କେକ୍ ତ ଦେଖାଯିବ। ହଉ ହଉ, ଠିକ୍ ଅଛି। ହଉ, ଖାଅ।
ଭାଙ୍ଗିକି ଖା।
ହଉ, ଭାଙ୍ଗିକି ଖାଅ। ହଉ, ଭାଙ୍ଗି ଖାଅ।
ଖା, କିଛି
ଖାଅ। ଦାଦିର କେକ୍ଟା ହେଇପାରିଲା ନାହିଁ।
ହବ ଆଉ ଦିନେ।
ଦେଖାଯିବ ଆଉ, ହବ। ବ୍ୟସ୍ତ ହବାର ନାହିଁ, ହବ, ଯେମିତି ହେଲେ ହବ। ଦାଦି ପାଇଁ ବ୍ୟବସ୍ଥା ଆମେ କରିବୁ।
ଧାନ ଫାନ କଟା ସରୁ।
ବ୍ୟସ୍ତ ହବ ନାହିଁ, ଦାଦିର କେକ୍ କଟା ହବ।
ଧାନ ବିକ୍ରି କରିକି ବୋଧେ କେକ୍ ଆଣିବି।
ମଣ୍ଡି ଗଲେ ଧାନ ପଇସା।
ହଁ, ଖାଅ ଦାଦି, ଭାଙ୍ଗିକି ଖାଅ, ଭାଙ୍ଗିକି ଖାଅ। କେକ୍ଟା ବହୁତ ମାନେ ନରମ କେକ୍ଟା ତ।
କେକ୍ ମୁଁ ଖାଇଛି।
ବାଦାମ।
ଏ ଯୋଉ ଉଖୁଡ଼ା କଣ କେକ୍ କଣ କହୁଥିଲା କଣ?
କି ଯେ ବାଦାମ।
ନୂଆ ନୂଆ।